ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ବେଡ଼ସିଟ୍ ସବୁ ଚେଞ୍ଜ, ଏପଟେ ବି ଚେଞ୍ଜ, ବେଡ଼୍ ସବୁ ଠିକ୍ ହେଇଗଲା। ସକାଳର ହେଲାଣି ଏବେ 8:40। ତ ମୁଁ କିଛି କାମ କରିନି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ପ୍ରଥମେ ବେଡ଼୍ ଫେଡ଼୍ ସବୁ ଚେଞ୍ଜ କଲି, ବେଡ଼ସିଟ୍ ଚେଞ୍ଜ କରିଛି ଆଉ ଏଗୁଡ଼ା ଚେଞ୍ଜ କରିଛି। ଆଉ ଆଜି ମ୍ୟାଟ୍ ବଗେରା ସବୁ ଧୋଇବି। ଆଉ ବାସନ ସବୁ ବିଛା ବିଛା ହେଇକି ରହିଛି, ଏଠି ଧୁଆଧୁଇ କରିବି। ଆଉ କାଲି ହେଇଥିଲା ରସଗୋଲା, ଯେଉଁଟାକି ମୋ ଛୁଆ ବହୁତ ଭଲ ଭାବରେ ପୁରା ଖୁସି ଖୁସି ଖାଇଲା ହେଲା, ଆଉ ବହୁତ ପରଫେକ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଛି। ଆଉ ମୁଁ ତ ସବୁ ବୁଧବାର ଏଗୁଡ଼ା ପୋଛେ, କିନ୍ତୁ ଆଜି ପୋଛାପୋଛି କିଛି କରିବିନି। ଆଜି ଖାଲି ଘର ଝାଡ଼ୁ ପୋଛା, ମ୍ୟାଟ୍ ଧୋଇବା। ଆଉ ମେସିନ୍ର ମୁଁ ଛୋଟ ମୋଟ ଜିନିଷ କିଛି ପୂରେଇ ଦେଇଛି। ଆଉ ବେଡ଼ସିଟ୍ ବଗେରା ଯେଉଁଟା ଅଛି, ସେଇଟା ପରେ ଧୋଇବି, କାରଣ ପାଣି ସରିଯିବ। ଏକା ସାଙ୍ଗରେ ସବୁ ଧୁଆ ଧୋଇ କଲେ ପ୍ରୋବ୍ଲେମ୍ ହେବ ପୁଣି କାଲି ମୋତେ ଉଠିକି କରିବା ପାଇଁ। ତ ଏଇ ରୁମ୍ର ବି ଦେଖନ୍ତୁ, ଲଗଭଗ ଏ ରୁମ୍ ବିକ୍ରା ହେଇଛି, ମାନେ ରୁମ୍ ତ ସେମିତି। ଆଉ ସେ ଭିତରେ ବସିବ। ବହୁତ ସାରା ଛୋଟ ମୋଟ କାମ ଯେଉଁଟା ଅଛି, ମୋତେ ବହୁତ ଟାଇମ୍ ଲାଗେ। ମୁଣ୍ଡ ଫୁଣ୍ଡ ଧୋଇବାର ଅଛି, ଝାଡ଼ୁ ପୋଛା କରିବାର ଅଛି, ବସି ଆଗେ। ଆଉ ହଜବେଣ୍ଡ ଯାଇଛନ୍ତି ମାର୍କେଟ, କହିଲେ ମାଛ ଆଣତେ, ତାକୁ ମନା କଲି, କାରଣ ମୁଁ ମୁଣ୍ଡ ଧୋଇ ସାରିଲା ପରେ ମୋତେ କେଉଁ ଜିନିଷ ଛୁଇଁତେ ଇଚ୍ଛା ନୁହେଁ। ତା ଡଷ୍ଟବିନ୍ ବି ରହିବ କାଲିକି, ଯେଉଁଟାକି ପୂଜା ଟାଇମ୍ର ଘରେ ଇଏ ମାନେ କଚଡ଼ା ରହିବା ଭଲ ନୁହେଁ। ତ ମୁଁ ଏତେ ଦୂର ରାତିରେ ବି ଫିଙ୍ଗତେ ଯାଇପାରିବିନି। ଡଷ୍ଟବିନ୍ ବାଲା ଆସିଲା 8:30, ଯେଉଁଟାକି ମୋ ପୂଜା ସରିଯାଇଥିବ। ତ ତାଙ୍କୁ ମନା କରିଛି, କିନ୍ତୁ ଶୁଣିବା ନାରାଜ। ମୁଁ ଆଣିବି ଖାଇବି, ତୋର ଖା ନ ଖା। ଠିକ୍ ଅଛି, ମୁଁ ଖାଇବିନି। ମୁଁ କହୁଛି ଶୁକ୍ରବାରକୁ ଆଣ, ଠିକ୍ ଅଛି। ପୂଜା ପାଠ ମୁଁ କରିବି ନା, ମୋତେ ଟିକେ ଇଏ ଲାଗୁଛି। ତ ଚାଲନ୍ତୁ, ଏବେ ହେଲାଣି ଟାଇମ୍ ଦେଖୁଥିବେ ଯେମିତି 8:40 ହେଇଗଲାଣି। ଡଷ୍ଟବିନ୍ ବାଲା ଆସିନି, ତଥାପି ପ୍ରଥମେ ଝାଡ଼ୁ କରିଦେବି ଆଉ ମ୍ୟାଟ୍ ବଗେରା ଧୋଇଦେବି, ଡଷ୍ଟବିନ୍ ରଖିଦେବି। ଯାହା କାମ ମୁଁ ସରେଇଦେବି ଜଲ୍ଦି ଆଜି, କାରଣ ମୋତେ ଠାକୁର ଇଏଟା ପୁରା ସଫାସଫି କରିବାକୁ ପଡ଼ିବ। ଫୁଲ ଫୁଲ ସେମିତି ରହିଛି ସବୁ। ତ ଚାଲନ୍ତୁ, ଫଟାଫଟ କାମ ସରି ଆପଣଙ୍କ ଭେଟ ହେଉଛି। ଆଉ କାଲି ମୋ ରାତିରେ ବହୁତ ଦେହ ଖରାପ ହେଇଗଲା, ପତା ନାହିଁ, ମାନେ ହଜବେଣ୍ଡ କହୁଛନ୍ତି ଥଣ୍ଡା ଲାଗିଛି, ମୁଁ ଭାବୁଛି ମୋତେ ଗ୍ୟାସ୍ ହେଇଛି, କ'ଣ ହେଇଛି କି ଜଣାପଡ଼ୁନି। ତଥାପି କାଲି ମୁଁ ଖାଇଛି ଆଉ ମେଡ଼ିସିନ ଖାଇଛି, କିନ୍ତୁ ଖାଇବା ପ୍ରପର୍ ଖାଇନାହିଁ। ମୋତେ ଖାଇବା ଟୋଟାଲି ଭଲ ଲାଗୁନି, ପିତା ପିତା ଲାଗୁଥିଲା କାଲି। ଖାଇଲା ପରେ ବି ବାନ୍ତି ବାନ୍ତି ଲାଗିଲା। ତ ମୁଁ ଏବେ ବି ବ୍ରସ୍ କରିନାହିଁ, କରିକି ଗ୍ୟାସ୍ ମେଡ଼ିସିନ ଖାଇଦେଇ କାମ କରିବି। ତାପରେ ଆପଣଙ୍କ ସହିତ ଭେଟ ହେଉଛି। କାମ କରିବି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, କ'ଣ କରିବି କ'ଣ ନାହିଁ, କାମ ସରେ ଆପଣଙ୍କ ସହିତ ଭେଟ ହେଉଛି। ହେଲେ ଫ୍ରେଣ୍ଡ, ଏବେ ହେଲାଣି 1। ମୋ ଛୁଆକୁ ନେଇକି ଆସିଲି, ହଜବେଣ୍ଡ ଯାଇସାରିଲେଣି ଅଫିସ୍। ଆଉ ଖାଇବା ହେବା ସବୁ ରେଡ଼ି। ଆଜି ବିନ୍ସ ଆଳୁ ଭଜା, ଭାତ, ଡାଲି, ଆଉ ଛୁଆ ଖାଉଛି ମାଛ, ଛୋଟ ଛୋଟ ମାଛ, ଯେଉଁଟାକି ମୁଁ ଖାଇବିନି। ଆଉ ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ମୁଁ ବହୁତ କମ୍ ମିଳେ ମୋତେ। ତ ଏଇଟା ହେଲା ଆମର କମଳା ଚକଟା, ମାନେ ମୋତେ ପସନ୍ଦ, ଟିକେ ବେଶୀ ପସନ୍ଦ, ଟିକେ ପସନ୍ଦ। ତ ପାଟିରୁ ନାଳ ପଡ଼ିଲାଣି। ତ ଚାଲନ୍ତୁ, ଦେଖୁ ଭାତ ଖାଇବି। ମୋର ଡାଲି, ଭଜା, ଭାତ। ତ ଚାଲନ୍ତୁ, ଫଟାଫଟ ଖାଇଦେବା। ଆଉ ଆଜି ବି ଝୋଟି ଫୋଟି ଦେବି ଘର, ଆଉ ଟିକେ ମୁଁ ପୋଛା ବୁଲେଇବି 4ଟା ବେଳକୁ। ମୁଁ ତ ପୋଛା ଝାଡ଼ୁ ତ ସବୁ ସରିଯାଇଛି, ମ୍ୟାଟ୍ ବଗେରା ଧୋଇ ଦେଇଛି, ସବୁ କାମ ସରିଯାଇଛି। ମୁଁ ମୁଣ୍ଡ ବି ଧୋଇ ଦେଇଛି, କିନ୍ତୁ ଆଉ ଟିକେ ବୁଲେଇବି ଏଇଥିପାଇଁ, କାରଣ ନନଭେଜ୍ କରିଛନ୍ତି ତ ମୋ ମନକୁ ଶାନ୍ତି ମିଳୁନି ହେଲା, ସେଇପାଇଁକା। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ହେଲାଣି 9ଟା ବାଜିବାକୁ 5 ମିନିଟ୍ ବାକି। ବହୁତ ଥଣ୍ଡା ଲାଗୁଛି, ମୁଁ କିଛି ଘୋଡ଼ି ନାହିଁ। ଦେଖନ୍ତୁ, କ'ଣ ଟାଣୁଛି ପଛପଟ ଚୁଟି। ତ ମୁଁ ଆସିଗଲି କିଚେନ୍କୁ, କାରଣ ଥଣ୍ଡା ବହୁତ ଆଉ ମୋତେ ଭୋକ ସହିତ ନିଦ ବି ଲାଗିଲାଣି। ଆଉ ମୁଁ ନା ଏଠି ମେଥି ପରଟା ଚକଟିକି ରଖିଦେଇଛି, କାରଣ ଏମିତି ପ୍ରପର୍ ଚକଟି ନାହିଁ, କାରଣ ଟାଇଟ୍ କରିକି ଟିକେ ଛାଡ଼ି ଦେଇଛି, କାରଣ ମେଥିରେ ଯେଉଁ ଲୁଣ ଫୁଣ ଦିଆଯାଇଥାଏ, ସେଥିରେ ଟିକେ ପାଣି ବାହାରେ। ବାହାରିଲେ ଟାଇଟ୍ କରି ଛାଡ଼ିଦେଲେ, ଚକଟିକି ତୁମେ ରଖିଦେଇଥିଲେ ନା, ସେଇଟା ଟିକେ ପାଣିଆ ହେଇଯାଏ। ତ ମୁଁ ସେଇପାଇଁ କ'ଣ କରିଛି, ତାକୁ ଛାଡ଼ି ଦେଇଛି ଏମିତି। ତ ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ବହୁତ ଟେଷ୍ଟି ଖାଇବାର। ତ ଏଇଟା ହେଲା ତ ମିଠା ମିଠା ବି କାଢ଼ି ଦେଇଛି, ଖାଇବ ଖାଇବ। ସରି, ନିଦ ଲାଗିଲାଣି ମୋତେ ବହୁତ ଜୋର। ଏଠି ମୋର ଆଣ ବି, ହଁ, ମାନେ ଝୋଟି ଦେବା ପାଇଁ। ଆଉ ଝୋଟି ଦେଖନ୍ତୁ ଦେଇଛି। ଏ ମୋ ମୋବାଇଲ କେମିତି ଦେଖାଯାଉନି? ଆଚ୍ଛା, ଦେଖାଗଲା। ଝୋଟି ମୁଁ ଆଜି ଏଥର ଭଲସେ ଦେଇନି, ମନ କହିଲାନି ମୋର। କାହିଁକି କହିଲାନି, ମନ ଟିକେ ଖରାପ ଥିଲା, ତ ଖାଲି ପାଦ ଆଙ୍କି ଦେଇଛି। ବାହାରେ ଚାବି ବି ଟିକେ ଲଗେଇବି। ବାବାରେ, ଦେଖନ୍ତୁ, ଏ ଘର ଭଡ଼ା ଲାଗିଯାଇଛି। ଆଉ ଏଠି ଯେ ଏତେ, ମାନେ କ'ଣ କହିବି, କହିପାରିବିନି ଏଇ ସାଙ୍ଗେ କିଛି ଆଉ। ତ ଏଠି ମୁଁ ଏମିତି ଝୋଟି ବନେଇଛି ନା, ସେପଟେ ବି ଚଉଁରା ପାଖରେ ବି ବନେଇ ଦେଇଛି। ଆଉ ଏଥର ଭଲସେ ବି ବନେଇନି, ନର୍ମାଲି ଖାଲି ଯେମିତି ସେମିତି ବନେଇ ଦେଇଛି। ଆଉ ଏ ଯେଉଁ ସାମ୍ନାରେ ଯେଉଁ ଲୋକମାନେ, ମାନେ ସାମ୍ନାରେ ଯେଉଁ ଲୋକମାନେ ଆସିକି ରହିଛନ୍ତି, ସେ ହେଲା ଗୋଟେ ମାନେ କ'ଣ କୁହନ୍ତି, ଘରେ ମାନେ ମେଡ଼୍ କାମ କରେ ତା ମା'। ଛୁଆଟା କ'ଣ କରେ ମୁଁ ଜାଣିନି। ସ୍ୱାମୀ ବି ସେମିତି ପ୍ଲାଣ୍ଟରେ ଲେବର କାମ କରେ। କିନ୍ତୁ ରହିଛନ୍ତି ମାନେ ଝୋପଡ଼ି ଯେମିତି ରହିକି ଯିବା ଆସିବା କରନ୍ତି, ସେଇଭଳିଆ ହେଉଛନ୍ତି। ତ ମୋତେ ଟିକେ ଭଲ ଲାଗୁନି, କାରଣ ନା ଏମାନଙ୍କ ଚିନ୍ତା ଶକ୍ତି କିଛି ଲୋକର, ମୁଁ କହିବିନି ସମସ୍ତଙ୍କୁ, କିଛି ଲୋକଙ୍କ ଚିନ୍ତା ଶକ୍ତି ବହୁତ ଖରାପ ଥାଏ। କାହା ମନରେ କ'ଣ ଅଛି ଆମେ ଜାଣିପାରୁନା। ଆଉ ତା ଛୁଆଟା ଯେ ଛୋଟ ନୁହେଁ, ମାନେ ବାହା ହେଇଗଲାଣି ସେ ଛୁଆଟା। ମୋତେ ଭଲ ଲାଗୁନି ସେ ଝିଅ ଛୁଆଟା ଦେଖିଲା ଏଇଥିପାଇଁ, କାରଣ ଆସୁଛି ଯେତେବେଳେ ମେଞ୍ଚେ ଟୋକା ଫୋକାକୁ ନେଇକି ଆସୁଛି, ମୋତେ ସେଇଗୁଡ଼ା ବହୁତ ଘୃଣା ଲାଗେ, ବହୁତ ଘୃଣା ଲାଗେ। ମାନୁଛି ଘର ଭଡ଼ା ନେଇଛନ୍ତି, ଇଏ କରୁଛି, କିନ୍ତୁ ମହଲଟା ଗୋଟେ ଅଲଗା ପ୍ରକାର ଚେଞ୍ଜ ହେଇଯାଉଛି ନା, ତ ସେଇପାଇଁ ଆମେ କ'ଣ ସେଫ୍ଟିରେ ଥିଲୁ, ଆଉ ଏବେ ସେଫ୍ଟି ବି ନୁହେଁ। ଏମାନେ ଚୋରି ଚକାରି ବି ବହୁତ ଭଲ କରନ୍ତି। ଆଉ ମାନେ କହିହେବ ନା କାହା ମାଇଣ୍ଡରେ କ'ଣ ଅଛି, ତ ସେଇଟା ବି ମୋତେ ବି ଡର ଲାଗୁ। ସାମ୍ନାଟା ରହିଛି ଆଉ ଭଡ଼ା ଲାଗି, ତ କ'ଣ କରିବ? ଓନର୍ ବି କିଛି ତାର ପଇସା ଆସିଗଲେ ସେ ସନ୍ତ୍ରାସବାଦୀ ବି ଦେଶ ବିକିଦେବ, ମାନେ ଏମିତି ଟାଇପ୍ର ଓନର୍ ଏମାନେ ଏଠି ସବୁ। ତ ଚାଲନ୍ତୁ, ମୁଁ ଏଠି ଆସି ଚାବିଟା ଲଗେଇଦେବି ଗେଟ୍ରେ, କାରଣ ସେ ଉପରେ ଭାଇନା ନାହାନ୍ତି, ସେ ଯାଇଛନ୍ତି ତାଙ୍କ ଘରକୁ, ସିଏ ଲଗାନ୍ତି। ଆଉ କେତେବେଳେ କେମିତି ତାଙ୍କ ଦେହ ଖରାପ ହେଲେ ମୁଁ ଲଗେଇଦିଏ, କିନ୍ତୁ ସେ ଯେହେତୁ ନାହାନ୍ତି ତ ମୁଁ ଏବେ ଲଗେଇଦେବି। ଆଜି ପରଟା ଫରଟା କରିବି। ତ ମୋବାଇଲଟା ଦେଖୁଛି ଦେଖାଯାଉଛି କି ନାହିଁ ଚାବି ଲଗେଇବା। ମୋତେ ଭାରି ଡର ଲାଗୁଛି ବାହାରେ ଏକଲା କିଛି କରିବା ପାଇଁ। ଆଉ ସେମାନଙ୍କ କିଛି ରିଆକ୍ସନ୍ ଏବେ ନାହିଁ, କିନ୍ତୁ ମୋ ମନରେ ସେ ଡର ବି ରହୁଛି ନା, କାରଣ ଆଜିକାଲି ଦୁନିଆରେ କାହାକୁ ମୁଁ ବିଶ୍ୱାସ କରିପାରୁନି କି କରିବି ବି ନାହିଁ। ଏମିତି ସିଚୁଏସନ୍ ଦେଖି ସାରିଛି, ଫେସ୍ କରିଛି, ଆଉ ଏମିତି ମେଣ୍ଟାଲିଟି ଲୋକମାନଙ୍କ ସହିତ ମାନେ ଜାଣିପାରେ ତାଙ୍କର ନେଗେଟିଭ୍ ଦେଖିଲେ, ଆମ ମାନେ ସ୍ତ୍ରୀ ଲୋକମାନଙ୍କୁ ଦେଖିଲେ ଜଣାପଡ଼ିବ ଯେ ଗୋଟେ ପୁଅଟା କ'ଣ ଚିନ୍ତା କରୁଛି, କ'ଣ ନେଗେଟିଭିଟି। ସେଇ ଜିନିଷଟା ମୋର ଅଛି କି ସବୁ ସ୍ତ୍ରୀ ଲୋକଙ୍କର ଥିବ, ମୁଁ ସେଇଟା ଜାଣିଛି, କାରଣ ଭଗବାନ ଆମ ସ୍ତ୍ରୀ ଲୋକମାନଙ୍କୁ ସେଇ କ୍ୱାଲିଟି ଦେଇଥାଏ କି କାହାର ନଜର କେମିତି କ'ଣ। ତ ଇଏ ଆସିଗଲା, ତ ୟା ଦେହ ଟିକେ ଖରାପ। ଖାଲି ମୋତେ କାହିଁ ଚାଲୁଛୁ ପୁଣି? ବାପା ଜଲ ପହନଲେ। ତ ମୁଁ ଏବେ ଖାଇଦେଇକି ମାଛ ଶୋଇପଡ଼ିବି, ନିଦ ହେଲାଣି। ମୁଁ ଦ୍ୱିପହର ସାରା ଶୋଇନି, କାରଣ ଇଏ ଆଇଲା ଗୋଟେ ହେଇଗଲା, ଖାଇତେ ପିଇତେ ପିଇତେ 2ଟା, 2ଟାରୁ ଏବେ ତ ଆଉ दोपहर सो नहीं पाएगा तू, क्योंकि 3 बजे ट्यूशन है। ହେଲାନି। ତ ମୁଁ ଏବେ ଯାଉଛି କରିଦେବି। ଆଉ ଏମିତି ହେଇକି ମୁଁ କାମ ସାରିଲି, 2:30 ହେଇଗଲା, ମୁଁ ଆଉ ଶୋଇବି ସେ 3ଟା 3:30ରେ ପୁଣି ଉଠିବାର ଅଛି। ଇଏ ଅଧଘଣ୍ଟା ଆଗରୁ ଉଠେଇକି ଫ୍ରେଶ୍ ନ କଲେ ସେ। ତ ମୋ ଚାବିଟା ଲଗେଇ ଦେଇକି ଆସ। ବାବା, ଚାବିଟା ଲଗା।
हेलो। हाँ, क्या दिखाऊं? Hello, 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 hello.
ବହୁତ ଥଣ୍ଡା। ମୁଁ ଦେଖାଯାଉଛି ନା ଫାଲତୁ ଖାଲି?
हाँ, दिखाई दे दे।
ଟିକେ ଦେଖ।
चलो, खाना है चॉकलेट, लो लो।
मोबाइल लेके मोबाइल। क्या?
लीजिए।
मैं अभी ये करूँगा, आटा गूंदूंगा। अभी नहीं। ए बाबा, वॉल्यूम कम करो।
वॉल्यूम कम।
हाँ, वॉल्यूम कम कर।
वॉल्यूम कम ही है।
हाँ।
कम 6 में।
ହଁ, ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 9:45। ଖାଇବା ପିଇବା ସରିଲାଣି ଆମର। ପରଟା କରିଦେଲି, ସସ୍ ଦେଇଦେଲି, ଚଟଣି ଥିଲା। ଆଉ ହଜବେଣ୍ଡ ଆସିଲେ ତାଙ୍କ ପାଇଁ କରିଦେଲି, କାରଣ ମୋତେ ବସତେ ବସତେ ନିଦ ଆସିଯାଉଥିଲା, ଶୋଇଯିବି ଠିକ୍ ନାହିଁ। ତ ମୁଁ ସେଥିପାଇଁ କରିଦେଲି। ଆଉ ସେ ଆସିଲେ ତାଙ୍କର ଖାଇଦେବେ, ନହେଲେ ମୋତେ ଉଠିକି ଦେବାକୁ ପଡ଼ିବ। ଏମିତି ବି ଯଦି ମୁଁ ଚାହିଁଥିବି ଉଠିବି, ମାନେ ଆଖି ଖୋଲିଗଲା ଯଦି ମୁଁ ଉଠିବି। ଆଉ ଇଏ ଦେଖ ବଦମାସି କରୁଛି ଏଠି। ମାନେ ସକାଳେ ଏତେ ଥଣ୍ଡା ନାହିଁ, ବାହାରେ ଗରମ। କ'ଣ ହଟିଏ ଗୋଟେ ବାହାରେ ମାନେ ଖରା ହଉଛି ତ ଗରମ ହେଉଛି, କିନ୍ତୁ ରାତିରେ କାହିଁକି ଏତେ ଥଣ୍ଡା? ମାନେ ଦ୍ୱିପହର ଟାଇମ୍ ଏତେ ଥିଲାନି, କାମ କଲେ ଜଣାପଡ଼ୁନି, କିନ୍ତୁ ବସିଗଲେ ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ଏବେ ହିଟର ଖୋଲିକି ଆମେ ବସିଛୁ। ହିଟର କାଟି ଦେଇଥିଲୁ, ଥଣ୍ଡା ବ୍ୟସ୍ତ ନାହିଁ, କାଟି ଦେଇଥିଲୁ, ଗୋଡ଼ର ଥଣ୍ଡା ହେଇଯାଉଛି ନା। ଏବେ ହିଟର ଖୋଲି ଦେଇକି ବାସ୍ ବ୍ଲାଙ୍କେଟ୍ ରୁ ବ୍ଲାଙ୍କେଟ୍।
गरम ही नहीं हो रहा।
ତ ଫାଇନାଲ ଥଣ୍ଡା ଏତେ ପଡ଼ିଗଲା, ହିଟର ବି ଖୋଲା ହେଇଗଲା। ତ ଏବେ ହେଲା 10ଟା। ତ ଚାଲନ୍ତୁ। हाँ, क्या बोलना, कुछ बोलना था?
ठंडा में थोड़ा सा मजा आता है, इसलिए कंबल और हीटर में मजा आता है।
और वो गर्मी में?
गर्मी में ठंडा ठंडा चीज खाना, ठंडा ठंडा चीज पीना, सिंपल ज़्यादा मजा आता है।
अच्छा, तो ठंडा ब्लैंकेट और हीटर वो मजा आता है।
थोड़ा सा।
थोड़ा सा। और गर्मी में स्विमिंग पूल और आइसक्रीम में ठंडा ठंडा चीज़ खाने में मज़ा आता है। ତ ଚାଲନ୍ତୁ, ଏବେ 10ଟା ହେଲାଣି, ମୋତେ ନିଦ ବି ଆସିଗଲାଣି, ମୁଁ ଏବେ ଶୋଇଯିବି ଭାବୁଛି। ଆଉ ତାଙ୍କୁ ଫୋନ୍ କରି କହିଦେବି, ମୋତେ ପାଣି, ଗରମ ପାଣି ବି ବସେଇବାକୁ ପଡ଼ିବ ତ।
Sorry, sorry, sorry.
ବାବା, ହିଟର ଅଛି, ମୋର ଡର ଲାଗୁଛି। ତ ଇଏ ବେଡ୍, ଉଠ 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 ସେଠୁ। ତ ଇଏ ବେଡ୍ ପାଇଁ ଏଇଟା ବନା ହେଇକି ପୁଣି ଆସିଲା। ଆଉ ଆମ ସେ ବେଡ୍ ଥିଲା, ସେ ତା ପାଇଁ ସେଟା ଥିଲା, ଠିକ୍ ଥିଲା। ଆଉ ଏଟା ବନା ହେଇକି ଆସିଲା, ଠିକ ଅଛି, ହିଟର ରହିବା ପାଇଁ ଖାଲି। ମାନେ रुक, क्या हुआ?
बेड, दूसरे एक और बेड आएगा।
हाँ, ये तो देख चुके हैं सभी।
उस रूम में बड़ा बेड है।
हाँ, ये भी देख चुके हैं सभी।
गड्ढा।
ତ ଚାଲନ୍ତୁ, 10ଟା ହେଲାଣି, ଶୋଇବା ଟାଇମ୍ ହେଇଗଲାଣି। ଖାଇବା ପିଇବା ତ ସରିଯାଇଛି। ହଁ।
ये पिल्लो पतला हो गया थोड़ा सा।
ମୁଁ କ'ଣ କହୁଛି ମୁଁ କହିପାରୁନି। ଇଏ ମାନେ କହିତେ ହିଁ ଦଉନି ମୋତେ, ମୁଁ ଭୁଲି ଯାଉଛି।
नहीं बोलना दूंगा, नहीं बोलना। एक और।
ତ ଚାଲନ୍ତୁ, till then bye bye. Next video ପୁଣି ଦେଖା। ଆଉ କାଲି ଥର୍ସଡେ, କ'ଣ କରିବି ପୂଜା ପାଠ କ'ଣ ନାହିଁ ତ ଦେଖାଯିବ। ଚାଲ, ନିଦ ବହୁତ ଜୋର।
अम्मा।
ओ, सोने दे मुझे।
कल थर्सडे।
Bye bye.